ବର୍ଷାଦିନେ କେଶର ବିଶେଷ ଯତ୍ନ ନେବାକୁ ପଡ଼ିଥାଏ, ନଚେତ୍ କେଶ ଜନିତ ଅନେକ ସମସ୍ୟା ଦେଖାଦେବା ସହ କେଶ ନଷ୍ଟ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ବର୍ଷା ଦିନରେ କେମିତି ନେବେ କେଶର ଯତ୍ନ। ଏହି ଋତୁରେ କେଶ ମୂଳ ଶୁଷ୍କ ବା ଶୁଖିଲା ରଖିବା ଉଚିତ। ଯଦି ବର୍ଷାରେ କେଶ ଓଦା ହୋଇଯାଇଛି, ତେବେ ତାକୁ ଶୁଖାଇ ଦିଅନ୍ତୁ। ଓଦା କେଶକୁ ବାନ୍ଧନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଫଙ୍ଗଲ ଇନଫେକ୍ସନ୍ ହେବାର ଆଶଙ୍କା ରହିଛି। ଯଦି କେଶ ଓଦା ହୋଇଛି, ତେବେ କେଶକୁ ନଖ ଉଷୁମ ପାଣିରେ ଧୋଇ ଦିଅନ୍ତୁ, କାହିଁକି ନା ବର୍ଷା ପାଣିରେ ଏସିଡ୍ ଥାଏ, ଯାହା କେଶକୁ ଖରାପ କରିପାରେ। ସପ୍ତାହରେ 2ରୁ 3 ଥର ନିଶ୍ଚିନ୍ତ ମୁଣ୍ଡ ସଫା କରନ୍ତୁ। ମୁଣ୍ଡ ସଫା କରିବା ପୂର୍ବରୁ ତେଲ ନିଶ୍ଚିନ୍ତ ଭାବରେ ଲଗାନ୍ତୁ। ନଖ ଉଷୁମ ତେଲରେ କେଶ ମୂଳକୁ ଭଲ ଭାବେ ମାଲିସ କରନ୍ତୁ। କେଶକୁ ପ୍ରାକୃତିକ ଉପାୟରେ ଶୁଖାଇବାକୁ ଚେଷ୍ଟା କରନ୍ତୁ। ହେୟାର ଡ୍ରାୟର ବ୍ୟବହାର କରାନ୍ତୁ ନାହିଁ। ଓଦା କେଶକୁ କୁଣ୍ଡାନ୍ତୁ ନାହିଁ। ବଡ଼ ଦାନ୍ତ ଥିବା ପାନିଆ ବ୍ୟବହାର କରନ୍ତୁ। ଏହାଦ୍ୱାରା କେଶ ଛିଡ଼ିବ ନାହିଁ। ବହୁ ଜୋରରେ ରଗଡ଼ି ରଗଡ଼ି କେଶକୁ ପୋଛନ୍ତୁ ନାହିଁ। ଭିଟାମିନ୍ ଇ ଯୁକ୍ତ ଖାଦ୍ୟ ଖାଆନ୍ତୁ। କେମିକାଲ ଯୁକ୍ତ ସାମଗ୍ରୀର ଅଧିକ ବ୍ୟବହାର କରନ୍ତୁ ନାହିଁ। Bureau report, Sakshi news.